ତ ସେମାନେ ଯେଉଁ ଜାଗାରେ ଚାହିଁବେ ସେଇ କାଗଜରେ ବରୁଣ ଭାଇଙ୍କର ଦସ୍ତଖତ ନେଇଯିବେ, ଆଉ ଇଏ ଖୁସିରେ ଖୁସିରେ କରି ବି ଦେବେ। ତେଣୁ ଆମକୁ ସତର୍କ ରହିବାକୁ ହେବ।
ନାଇଁ, ଆୟାନ ସାର୍ ଏମିତି କରିପାରିବେନି। ସେ ତ ମୋ ଜୀବନ ବଞ୍ଚେଇଛନ୍ତି।
ତମେ କ'ଣ ଭାବୁଛ? କ'ଣ କରିପାରିବ ତମେ?
ସୋନା ଭାଉଜ, ଖାଲି ତମେ ଆଉ ମୁଁ ହିଁ ଏସବୁର ସମାଧାନ କରିପାରିବା। ହେଲେ ସେଇଥିପାଇଁ ଆମ ଦୁହିଁଙ୍କୁ ମିଶିକି ହିଁ କାମ କରିବାକୁ ହେବ। ଦେଖ, ଘରେ ଦିଆ କ'ଣ କ'ଣ ସବୁ କରୁଛି ସେଟା ତମେ ମୋତେ କହିବ, ଆଉ ଅଫିସରେ କ'ଣ ଚାଲିଛି ସେଟା ମୁଁ ତମକୁ ଜଣେଇବି। ବରୁଣ ଭାଇ, ଗୁଡ୍ ନାଇଟ୍, ନିଜର ଖ୍ୟାଲ ରଖିବ।
ଠିକ୍ କହିଛ ସିଦ୍ ତମେ। ଆୟାନ ଦିଆଙ୍କୁ ଅଟକେଇବାକୁ ହବ। ହେଲେ ମୁଁ ଏଠିକି ଏକୁଟିଆ ଖେଳିବାକୁ ଆସିଛି, ଟିମ୍ ବନେଇବାକୁ ନୁହେଁ। କାହା ସାଥିରେ ମୋ ହାତ ମିଶେଇଲେ ମୋ ହାତ ମଇଳା ହେଇଯିବ। ତମେ ମୋ ସ୍ୱାମୀକୁ ମାରିବାକୁ ଚେଷ୍ଟା କରିଥାଅ କି ନାହିଁ, ଆୟାନ ଦିଆ ବି ମୋ ସ୍ୱାମୀକୁ ମାରିବାକୁ ଚେଷ୍ଟା କରିଥାନ୍ତୁ କି ନଥାନ୍ତୁ, ମୁଁ ଏ ପରିବାରକୁ ପୋଡ଼ି ପାଉଁଶ କରିଦେବାକୁ ଶପଥ ନେଇଛି, ଆଉ ସେ ଶପଥ ମୁଁ ପୂରଣ କରିବି। ଏମିତିରେ ବି ତମ ସ୍ତ୍ରୀ ପ୍ରେଗନେଣ୍ଟ ହେବା ଠାରୁ ମୋ ସାଥିରେ ଅନ୍ୟାୟ ହେବା ଆରମ୍ଭ ହେଇସାରିଛି। ଏ ଘରେ ସମସ୍ତଙ୍କର ମୁଣ୍ଡ ସେ ଖାଉଛି, ସେମାନଙ୍କର ପଇସା ଶୋଷୁଛି, ଆଉ ସମସ୍ତଙ୍କର ଧ୍ୟାନ ତାରି ଉପରେ। ତାରିଠୁ ହିଁ ଏସବୁ ଆରମ୍ଭ ହେଇଛି। ତେଣୁ ଏ ଘରେ କାହାରି ଉପରେ ଭରସା କରିହବନି, ସେ ଯିଏ ବି ହେଇଥାଉ ନା କାହିଁକି। କାହାକୁ ଛାଡ଼ିବିନି ମୁଁ, କାହାକୁ ବି ନୁହେଁ।
ରିୟା, ଏତେ ରାତିରେ ସଜବାଜ କ'ଣ ହଉଛୁ? କ'ଣ ପାଇଁ ସବୁ?
ମୋ ସ୍ୱାମୀ ଫେରି ଆସିଛନ୍ତି ନା, ତାଙ୍କ ପାଇଁ ସଜାସଜି ହେଉଛି। ସେଥିରେ ତୋର କ'ଣ ଫରକ ପଡୁଛି?
ରିୟା, ମୁଁ ତୋର ବଡ଼ ଭଉଣୀ। ତୋ ଆଖିରେ ଏବେ ଅନ୍ଧ ପୁଟୁଳି ବନ୍ଧା ହେଇଯାଇଛି, ହେଲେ ତୁ ଚାହିଁଲେ ସେଟା ହଟେଇ ପାରିବୁ। ଆଉ ବଡ଼ ଭଉଣୀ ହିସାବରେ ତୋ ରକ୍ଷା କରିବା ମୋ ଧର୍ମ।
କିଛି ବି ଦରକାର ନାହିଁ, ମୁଁ ଠିକ୍ ଅଛି। ଆଉ ମୋ ଚିନ୍ତା କରିବା ପାଇଁ ନା ମୋ ସ୍ୱାମୀ ଅଛନ୍ତି।
ଆଉ ତୁ ତାରି ପାଖରୁ ବଞ୍ଚିକି ରହ। ସେ ଏବେ ଏବେ ଫେରିଛି, ତେଣୁ ତା କାମ ଉପରେ ଧ୍ୟାନ ରଖ।
ହଁ, ମୁଁ ତ ତାଙ୍କ ଧ୍ୟାନ ନିଶ୍ଚୟ ରଖିବି, କାହିଁକି ନା ମୋର ତୋ ସୁରକ୍ଷା ବିଲକୁଲ ବି ଦରକାର ନାହିଁ। ଫିଲହାଲ ତୁ ଏବେ ଯାଇପାରୁ, ବାଏ।
ହେଲେ ରିୟା, ମୋ କଥା ତ ଶୁଣ ଟିକେ।
ମୁଁ କେବେ ବି ତୋ ପାଇଁ ଚିନ୍ତା କରିବା ଛାଡ଼ିବିନି, ତୁ ମୋତେ ଦୂରେଇ ଦେବାକୁ ଯେତେ ଚେଷ୍ଟା କଲେ ବି। ଏ କି ଅଭଦ୍ରାମୀ?
ଆରେ ଦିଆ ଭାଉଜ, ଅଭଦ୍ରାମୀ ଆରମ୍ଭ ହିଁ କୋଉଠି ହେଲାଣି? ଅଭଦ୍ରାମୀ ଯେତେବେଳେ ଆରମ୍ଭ ହବ ନା, ସେତେବେଳେ ତମ ଚିତ୍କାର ଶୁଭିବ।
ତମ ବିଜନେସ୍ କଲେଜରେ କ'ଣ ଶିଖା ହେଇନି ଯେ ମହିଳାମାନଙ୍କ ସହ ପଙ୍ଗା ନବନି ବୋଲି?
ଛାଡ଼ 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 ଛାଡ଼। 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 ଛାଡ଼ ଛାଡ଼ ଛାଡ଼। I'm sorry, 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 ଛାଡ଼। I'm sorry.
ହଁ, କ'ଣ?
Sorry, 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 sorry. I'm sorry.
ସେ ଏଇଟା ଲିଗାଲ କେସ୍, ଆଉ ଏ କେସ୍ରେ ତ କେତେ ଦିନ ଯାଏ ଛୋଟ ଛୋଟ ଜିନିଷକୁ ନେଇ ଢାଲ କରି ବଞ୍ଚିବୁ? କେବେ ନା କେବେ ତ ତୁ ଭୁଲ କରିବୁ, ଆଉ ସେଠି ମୁଁ ଥିବି ତୋ ମୁଖା ଖୋଲି ସାରା ଦୁନିଆକୁ ତୋ ଅସଲ ରୂପ ଦେଖେଇବା ପାଇଁ।
ତମେ ତ ଯାହା ଭାବୁଛ ନା, ସେଟା କେବେ ବି ହବନି। ରିମେମ୍ବର ୱାନ୍ ଥିଙ୍ଗ, ଏଥର ମୁଁ ଦି ପାଦ ନୁହେଁ, 10 ପାଦ ଆଗରେ ଚାଲିବି।
ଖେଳିବୁ ନା? ଖେଳ ଖେଳ, ଯେତେ ଇଚ୍ଛା ହଉଛି ସେତେ ଖେଳ। ହେଲେ ଗୋଟେ କଥା ମନେ ରଖ ସିଦ୍, ତୁ ଯେତେବେଳେ ତୋ ଖେଳ ଆରମ୍ଭ କରିବୁ ନା, ସେ ଖେଳର ଫିନିସିଂ ଲାଇନ୍ ପାଖରେ ଆମେ ଦି ଜଣ ଅଲରେଡି ଠିଆ ହେଇଥିବୁ, ହେଲା? ଦିଆ, ଏବେଠୁ ଏମିତି କଠୋର ହେଇକି ଆମେ ସବୁ କିଛି ହ୍ୟାଣ୍ଡେଲ କରିବା।
ହଁ ଆୟାନ, ତମେ ଏକଦମ ଠିକ୍ କହୁଛ। ଯିଏ ଯେମିତି ତା ସହିତ ସେମିତି ବ୍ୟବହାର କରିଲେ ଆମେ ସମସ୍ତଙ୍କୁ ଠିକ୍ ଲାଇନରେ ରଖିପାରିବା।
ଦିଆ, ଆମେ ଏ ପରିବାରର ଭଲ ଚିନ୍ତା କରୁଛେ, ତୋ।
ତ ଏ ପରିବାରକୁ ସୁରକ୍ଷା ଦେବା ପାଇଁ ଆମେ ଯେମିତି କୌଣସି ବି ଉଣା ରଖିବାନି।
ଆୟାନ, ଆମକୁ କେହି ଭଲ ଭାବୁ କି ଖରାପ, ଯଦି ଭଲ ହେଇକି ଆମ କାମ ହେଇପାରୁନି ତାହେଲେ ଆମେ ଭିଲେନ୍ ହେବାକୁ ବି ପଛେଇବାନି। ଆଉ ଏବେଠୁ ସବୁଥିରେ ବହୁତ କଡ଼ା ନଜର ରଖିବାକୁ ପଡ଼ିବ, କାରଣ ବଳବନ୍ତ ରାୟ ପରିବାରର ଲଙ୍କା ଦହନ କରିବା ପାଇଁ ସେ ବିଭୀଷଣ ହିଁ ଫେରି ଆସିଛି। ଆମକୁ ଏ ସମସ୍ତଙ୍କର ସାମ୍ନା କରିବାକୁ ହେବ।
ଦିଆ, ତମେ ଟିକେ ଆଗରୁ ଯେମିତି ସିଦ୍କୁ ମାଡ଼ି ବସୁଥିଲ ନା, ଉଫ୍, ସିରିୟସଲି ମନକୁ ପୁରା ଛୁଇଁଦେଲ। ଆଣ୍ଡ ବାଇ the we, ତମେ ଆଜି ବହୁତ ସୁନ୍ଦର ଲାଗୁଛ।
ଆଜିକାଲି ଦିନକୁ ଦିନ ତୁମେ ବହୁତ ରୋମାଣ୍ଟିକ୍ ହେଇଯାଉନ? କଥା କ'ଣ?
ଠିକ୍ ଅଛି, ଆଉ ହେବେନି।
ଆରେ ଆରେ, ଏମିତି ହୁଅନି ବୋଲି ମୁଁ କହିଲି କି? ଏମିତିରେ ବି ଆମକୁ ଏମିତି ମୌକା ଆଉ କ'ଣ ମିଳେ? ସମସ୍ତଙ୍କ ଧ୍ୟାନ ରଖିବା ଚକ୍କରରେ ଆମ ସବୁ ସମୟ ପଳେଇଯାଏ।
କହିପାରେ ନାହିଁ ଯାହା ତୋ ଛଡ଼ା ନୀରବତା, ସେଇ କଥା କହିଦିଏ ଅଜାଣତେ ଆଖି ପତା।
ବୟସର ଆଜି ଏଇ ରଙ୍ଗୋଲି ପାଗରେ ଆଖି ମୋର ଭରି ଯାଏ ତୋ ସ୍ୱପ୍ନ ଦାଗରେ।
ହାୟ ରେ ହାୟ ରେ, ଇଏ କି ହେଲା ରେ, ମୁଁ ଆସ୍ତେ ଆସ୍ତେ ଭିଜେ ଆଜି ତୋ ପ୍ରେମ ରଙ୍ଗରେ।
ମୁଁ ଆସ୍ତେ ଆସ୍ତେ ଭିଜେ ଆଜି ତୋ ପ୍ରେମ ରଙ୍ଗରେ।
ଆସ୍ତେ ଆସ୍ତେ ଭିଜେ ଆଜି ତୋ ପ୍ରେମ ରଙ୍ଗରେ, ମୁଁ ଆସ୍ତେ ଆସ୍ତେ ଭିଜେ ଆଜି ତୋ ପ୍ରେମ ରଙ୍ଗରେ।
ଭାଉଜ, କ'ଣ କିଛି ଦରକାର ଥିଲା? ଭାଉଜ, ତମର ଯାହା ବି ଦରକାର ତମର ପ୍ରିୟ ଦିଅରକୁ କୁହ।
ନାଇଁ ନାଇଁ ଦିଅର ବାବୁ, ରିୟାର ଏ ଲିପଷ୍ଟିକ୍ ଅଦିତିଙ୍କ ରୁମ୍ରେ ଥିଲା ତ ତାଙ୍କୁ ଫେରେଇବାକୁ ଆସିଥିଲି।
ଅଦିତି ରୁମ୍ରେ କାହିଁକି?
କେଜାଣି, ମୁଁ ଦେଖିଲି ତ ତେଣୁ ନେଇ ଆସିଲି। କିନ୍ତୁ ନାରେ ବାବା ନା, ମୋର ଆଉ ସେ ରିୟା ରିଷଭ ଡ୍ରାମାରେ ପଡ଼ିବାର ନାହିଁ। ହଁ, ତମେ ଏଇଟା ରିୟାକୁ ଦେଇଦେବ।
ସେ ତମେ ଆସିଗଲ, ମୁଁ ତମକୁ ହିଁ ଅପେକ୍ଷା କରିଥିଲି। ଏ ଦାଗ କେମିତି ହେଇଛି?
ନାଇଁ ନାଇଁ ସିଦ୍, ତୁ ଇଏ କ'ଣ କରୁଛୁ? ୟା ସାଥିରେ ଭଲରେ କଥା ହ। ଏବେ ୟାରି ମାଧ୍ୟମରେ ତତେ ତୋ ଲକ୍ଷ୍ୟ ହାସଲ କରିବାକୁ ହବ। ନାଇଁ, କିଛି ନାହିଁ। ମୁଁ ରିୟା, କ'ଣ ହେଲା ଦେଖି? ସରି, ମୁଁ ଭୁଲ ଠେଲିଦେଲି। ସରି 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 ରିୟା, ପ୍ଲିଜ୍। ଦେଖି, ତମକୁ ଜୋରେ ବାଜିନି ତ? କିଛି ହେଇନି ତ ରିୟା? ସରି ରିୟା, ସରି, କିଛି ହବନି। ନାଇଁ, ସରି ରିୟା, ମୁଁ ହାଜତରେ ଥିଲି ନା, ପୋଲିସ ମୋ ଉପରେ ଆଟାକ୍ କରିଥିଲେ, ସେଥିପାଇଁ ମୋ ମୁଣ୍ଡ ଗୋଳମାଳ ହେଇଯାଇଛି। I'm sorry, I'm sorry Riya, please ଖରାପ ଭାବନି। ତମେ ଆସିଲ, ଆସ ଆସ, ଦେଖି ଆରାମସେ ବସ, ଏଇଠି ବସ। ଆଚ୍ଛା ରିୟା, ଏତେ ରାତି ହେଲାଣି, ତମେ ଯାଇ ଶୋଇନ?
ଆଚ୍ଛା, ଏତେ ଚିନ୍ତା ମୋ ପାଇଁ? ମୁଁ ତମକୁ ହିଁ ଅପେକ୍ଷା କରିଥିଲି।
ରିୟା, ତମେ ଜାଣିଛ ହାଜତରେ ମୋର ତମ କଥା କେତେ ମନେ ପଡ଼ୁଥିଲା। ମୁଁ ତ ସବୁବେଳେ ଚିନ୍ତା କରୁଥିଲି କି ତମର ଆମ ଛୁଆର କିଏ ଖିଆଲ ରଖୁଥିବ।
ମା ଅଛନ୍ତି ନା, ଓ ପ୍ରିୟା ବି।
ଆଚ୍ଛା ରିୟା, ମୁଁ ଯେତିକି ଦେଖିଲି, ମିତା ମା ଜାଣିଛନ୍ତି ତମେ ପ୍ରେଗନେଣ୍ଟ ଅଛ, ହେଲେ ସିଏ ଅଧିକ କେୟାର ଦିଆ ଆଉ ଆଇନଙ୍କର କରୁଛନ୍ତି, ଯେମିତି ତାଙ୍କର ପିଲାପିଲି ହବ।
ନାଇଁ, ମା ତ
ମୁଁ ଭାବିଥିଲି ପିଲାପିଲି ହେଲେ ଝିଅର ମା ଯଦି ପାଖରେ ଥାନ୍ତେ ନା, ତାହେଲେ ବହୁତ ସୁବିଧା ହୁଏ। କିନ୍ତୁ କିଛି ହେଲେ ଅସୁବିଧା ହେଇନଥାନ୍ତା। ହେଲେ
ସେମିତି କିଛି ବି ହବନି ସେ, ପ୍ଲିଜ୍ ତମେ ସେମିତି ଭାବନି।
ରିୟା, ମୋ ମା ଥିଲେ ନା ଏମିତି କେବେ ବି ହେଇନଥାନ୍ତା।
ତମେ ଜମାରୁ ବି ମନ କଷ୍ଟ କର ନା ସିଦ୍। ଅବଶ୍ୟ ତମେ ଠିକ୍ ହିଁ କହୁଛ। ମୁଁ ଏବେ ଯାଇକି ମାଙ୍କ ସହିତ କଥା ହଉଛି। ତାଙ୍କ ନାତି ମୋ ପେଟରେ ବଢ଼ୁଛି, ସେ କେବଳ ମୋର ହିଁ ଯତ୍ନ ନେବା କଥା।
ଏ ରିୟା ଏବେ ବି ମୋ ହାତ ମୁଠାରେ ଅଛି। ମୋର ତ ଭୟ ଥିଲା ଏ ଦିଆ କାଳେ ତାକୁ ଭୁଲେଇ ନିଜ ଆଡ଼କୁ କରିଦେବ, ହେଲେ ନାଇଁ, ଏ ରିୟା ତ ଏବେ ଯାଏଁ ମୁଁ ଫିଙ୍ଗିଥିବା ଫାଶରେ ପଡ଼ି ରହିଛି। ବାহ, ମୁଁ ବି ଜବରଦସ୍ତ ମାଷ୍ଟର ପ୍ଲାନର।
ହ୍ୟାଲୋ।
ପ୍ରିୟା, ଆମ ଚାମ୍ପିଅନସିପ୍ ଆରମ୍ଭ ହେବାକୁ ଆଉ ଅଳ୍ପ ୱିକ୍ ବାକି ଅଛି। ଆମମାନଙ୍କୁ ଅନ୍ୟ କେଉଁ ସହରକୁ ନହେଲେ ବାହାର କେଉଁ ଷ୍ଟେଟ୍କୁ ଯିବାକୁ ପଡ଼ିପାରେ। ସେଥିପାଇଁ ତୁମକୁ ଘର ଲୋକଙ୍କଠୁ ପରମିସନ୍ ନେବାକୁ ପଡ଼ିବ, ଆଉ ସେ ପରମିସନ୍ ସ୍ଲିପ୍ଟା ମୋ ପାଖରେ ଅଛି।
ହେଲେ ମୋର ତ ଲିଗାଲ ଏଜ୍ ହେଇଗଲାଣି, ତ ମୁଁ କାହିଁକି ପରମିସନ୍ ନେବି?
ସବୁ ଝିଅଙ୍କୁ ପରମିସନ୍ ଆଣିବାକୁ ପଡ଼ିବ। ସେଫ୍ଟି ପାଇଁ ଏ ବ୍ୟବସ୍ଥା ରହିଛି। ମୁଁ କାଲି ଯିବି, ବଳବନ୍ତ ରାୟଙ୍କ ବଙ୍ଗଳାରେ ପହଞ୍ଚିବି, ଆଣ୍ଟିଙ୍କଠୁ ପରମିସନ୍ ଆଣିବି।
ହଁ ବାବା, ଭଲ ହବ, ତମେ କାଲି ହିଁ ଆସ, ହେଲା? ଆଉ ବାବା, ମୁଁ ନା ତମ ପାଇଁ ବହୁତ ଭଲ ଭଲ ଖାଇବା ବି ରାନ୍ଧିକି ରଖିଥିବି, ହେଲା?
ମା, କ'ଣ ଇଏ? ଆରେ ଓକେ, ଆମେ କାଲି କଥା ହେବା। ମା, ତମେ ତାକୁ କାହିଁକି ଇନଭାଇଟ୍ କରୁଥିଲ?
ସୋ what, ସେଥିରେ କ'ଣ ଅଛି? ଆରେ ସେ କେତେ ଭଲ ପିଲା, ତତେ ସେ ଖେଳ ଶିଖାଉଛନ୍ତି ନା। ତା ଛଡ଼ା ପ୍ରିୟା, ସେ ପିଲାର ତ ବଳନ୍ତରାୟ ପରିବାରକୁ ଯିବା ଆସିବା ଅଛି, ତାଙ୍କୁ ଯଦି ଖାଇବାକୁ ଇନଭାଇଟ୍ କରିବିନି ତାହେଲେ ଆଉ କାହାକୁ କରିବି?
ହେଲେ ମା, ତମେ ଜାଣିଛ କି ନାଇଁ?
ମା, ମା, ତମେ ତମ ନାତି କିମ୍ବା ନାତୁଣୀକୁ ଦେଖିବାକୁ ଚାହୁଁଛ ନା ନାହିଁ?
ହଁ, ହେଲେ ତୁ ଏମିତି କାହିଁ ପଚାରୁଛୁ, କ'ଣ ହେଇଛି? ଆରେ ତାକୁ ଦେଖିବି ବୋଲି ତ କେବେଠୁ ଅନେଇକି ବସିଛି, ତାକୁ କୋଳରେ ଧରି ବୋଲି ତ ମୋର ତରସ ହଉନି।
ତେଣୁ କାଲିଠୁ କେବଳ ତମେ ମୋର ହିଁ ଧ୍ୟାନ ରଖିବ, ଆଉ କାହାର ବି ନୁହଁ।
ହେଲେ ମୁଁ ତ ସାରଙ୍କର ବି ନର୍ସ ନା।
ସେ ରାଜି ହେଇଯିବେ, ଆଉ ଏମିତିରେ ତ ତାଙ୍କ ଦେହ ଠିକ୍ ହେଇଗଲାଣି, ଆଉ କିଛି ଦିନ ପରେ ତାଙ୍କର ଆଉ ନର୍ସର ଦରକାର ପଡ଼ିବନି। ହେଲେ ତମ ଝିଅ ଆଉ ତା ଛୁଆ ପାଇଁ ତମେ ଦରକାର ପଡ଼ିବ ମା। ତାକୁ ବର୍ଷେ ହେବା ପର୍ଯ୍ୟନ୍ତ ତମେ ମୋ ସାଙ୍ଗରେ ରହିବା ନିହାତି ଦରକାର।
ସୋ what? ଆରେ ମୁଁ ସବୁବେଳେ ତୋ ସାଙ୍ଗ ରହିବି, ତୁ ଜମାରୁ ଚିନ୍ତା କରନି। ଶୁଣ, ମୁଁ ଏବେଠୁ କେବଳ ତୋର ହିଁ ଧ୍ୟାନ ରଖିବି ଆଉ ତୋରି ସାଙ୍ଗରେ ସମୟ ବିତେଇବି, ହେଲା?
ରାଜଯୋଗ, ରାଜଯୋଗ, ରାଜଯୋଗ।